କେତେ ସମୟ ବସିଲ ଅପେକ୍ଷା କରିକି ମୋତେ? ଆଁ, କେତେ ସମୟ ବସିଲୁ? କେତେ ସମୟ? ଅଧଘଣ୍ଟେ?
ଅଧଘଣ୍ଟା ହେଲାଣି ବଇଛି।
ଅଧଘଣ୍ଟେ। ହଁ, ଚାଲ, ଘରେ ଯିବାର ହବ, ଚାଲ। ଆସିକି ସାଙ୍ଗମାନେ ଛାଡ଼ିଦେଲି ଝିଅକୁ ଓମେନ୍ସ କଲେଜରେ। ଆକ୍ଚୁଆଲି ମୋ ବଡ଼ ଝିଅ ଓମେନ୍ସ କଲେଜରେ ପଢ଼ୁଛି, +3 ଫାର୍ଷ୍ଟ ଇୟର୍। ଯାଉଛି, ଦେଖନ୍ତୁ, ଯାଉଛି। ଏଇଟା ହେଲା ଓମେନ୍ସ କଲେଜ। ଏଇନା ବର୍ତ୍ତମାନ ଆମେ ପଳେଇବା କୃଷକ ବଜାର। ସେଠୁ ଟିକେ ବିଟ୍ ଗାଜର ନେଇକି ଯିବା। ବିଟ୍ ଗାଜର ଟୋଟାଲି ବି ନାହିଁ, ସରିଯାଇଛି। ବିଟ୍ ଗାଜର ନେଇକି ଟିକେ ପଳେଇବା। ଆଉ କୃଷକ ବଜାର ଯାଉଥିଲି ସାଙ୍ଗମାନେ, ଦେଖନ୍ତୁ, ବାଟରେ ଗୋଟେ ବଢ଼ିଆ ଜିନିଷଟା ଦେଖିଲି। ମାନେ ଏତେ ସୁନ୍ଦର ଲାଗୁଛନ୍ତି, ପୁରା କ୍ୟୁଟ୍, ପୁରା କ୍ୟୁଟ୍ ଚଢ଼େଇ ଗୁଡ଼ା। ଦେଖନ୍ତୁ, ୱାଓ, ସବୁ ଗୁଡ଼ାରେ ଅଛନ୍ତି, ପୁରା ମସ୍ତ ଲାଗୁଛନ୍ତି। ଭାଇ ଆମ ରାସ୍ତା କଡ଼ରେ ବସି ବିକୁଛନ୍ତି, କିନ୍ତୁ ଏଇଟା ବଞ୍ଚିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖିବା ପାଇଁ ଭାରି ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର ହେଇଛନ୍ତି। ଭାଇ, ଏଇଟା କେତେ ଟଙ୍କା ରେଟ୍ ଅଛି?
ये दो वाला 1300 का है, 2500 का चार वाला।
ତ 2500ରେ ଚାରିଟା ଆଉ ଦୁଇଟା 1300। ଦୁଇଟା ନେଲେ 1300 ପଞ୍ଜୁରୀ ସହିତ, ଆଉ ଚାରିଟା ନେଲେ 2500 ପଞ୍ଜୁରୀ ସହିତ। ବଢ଼ିଆ ଲାଗୁଛନ୍ତି କିନ୍ତୁ ଦେଖିବା ପାଇଁ। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ହେଇଛନ୍ତି। ନେଲେ ବଞ୍ଚିବେ କି ନାହିଁ ମୁଁ ତ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଦେଖିବା ପାଇଁ ବଢ଼ିଆ ଲାଗୁଛନ୍ତି ଯାହା ବି କୁହନ୍ତୁ। भाई, ये सब चढ़ाई कहाँ से लाते हो?
चेन्नई से।
चेन्नई से?
चेन्नई, कलकत्ता, मद्रास, हैदराबाद, इधर से आता है ये सारा।
इतना दूर?
ये पहले ऑस्ट्रेलिया से आता था, अब चेन्नई से आता है। ये अंडा ब्रीडिंग होके आता है।
अच्छा।
जी, क्योंकि हर जगह स्टेटों में जाया जाता है, इसलिए ये पिंजरे में रहने वाला पक्षी है, पिंजरे में ही रहता है।
ବହୁତ ଦୂରିଆରୁ ଭାଇ ଧରିକି ଆସୁଛନ୍ତି ବୋଲି ସେଇପାଇଁ କଷ୍ଟଟା ଟିକେ ଅଧିକ ଅଛି। ଆଉ ମାନେ ଚାରିଟାକୁ 2500 ଆଉ ଦୁଇଟାକୁ 1300। କିନ୍ତୁ ଦେଖିବା ପାଇଁ ବଢ଼ିଆ ସୁନ୍ଦର ଲାଗୁଛନ୍ତି, କିନ୍ତୁ ଆମେ ବଞ୍ଚେଇ ପାରିବା କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ପେଟ୍ ଲଭର୍ ଯେଉଁମାନେ ଆକ୍ଚୁଆଲି ସେଇମାନେ ହିଁ ବଞ୍ଚେଇ ପାରିବେ, ଆମ ଦ୍ୱାରା ହେବନି ସମ୍ଭବ। କୃଷକ ବଜାର ସାଙ୍ଗମାନେ ଆସିକି ପହଞ୍ଚିଗଲି। ଏଇଠୁ ବିଟ୍ ଗାଜର ନେଇକି ପଳେଇବି। ଆଉ ଏଇଟା ହେଉଛି ଆମ କୃଷକ ବଜାର। ଆପଣମାନଙ୍କୁ ତ ବହୁତ ଥର ଦେଖେଇଛି ଭିଡ଼ିଓରେ କୃଷକ ବଜାର। ଆଜି ବି ସେଇ କୃଷକ ବଜାରରୁ ଆସିକି ନେଇଯିବି ବିଟ୍ ଗାଜର। ଏଠି କମ୍ ରେଟ୍ରେ ମିଳେ ତ ସେଥିପାଇଁ ଏଇଠୁ ଆସିକି ନେଇଯାଏ। ଏଠି ଗୋଦାମଟା ଟିକେ କମ୍ ରେଟ୍ରେ ମିଳେ। ଗାଜର ଅଧା କିଲୋ, ବିଟ୍ ଅଧା କିଲୋ ଦିଅ। ପୁରା ଚିକିଣିଆ ଗାଜର ଦେଖିଦେବ ଅଧା କିଲୋ। ମୁଁ କ'ଣ କରୁଛି କି ସାଙ୍ଗମାନେ, ମାନେ ମେଞ୍ଚେ ମେଞ୍ଚେ ନେଇକି ରଖୁନି, ମାନେ ଅଧା ଅଧା କିଲୋ ନେଉଛି, 2 ଦିନ ଯାଉଛି, ପୁଣି ଆସିକି ନେଉଛି। ଫ୍ରେଶ୍ ଜିନିଷ ପୁରା ନେଇକି ଯାଉଛି। ଆଉ ମାନେ ରଖିଦେଲେ କ'ଣ କି ଗାଜରଟା ଖରାପ ହେଇଯିବ ତ ସେଥିପାଇଁ ଗାଜର ମୁଁ ଅଧିକ ନିଏନି, କମ୍ କମ୍ ନିଏ। ଆଉ ବିଟ୍ ବି କମ୍ ନିଏ। ବିଟ୍ ଅବଶ୍ୟ ଖରାପ ହୁଏନି, କିନ୍ତୁ ବିଟ୍ଟା ଜାଣିକି କମ୍ ନିଏ। ଏଠି ଗୋଦାମ ବୋଲି 40 ଟଙ୍କା ଅଛି। ଯଦି ଆପଣ ଏମିତି ଜଣଙ୍କ ପାଖକୁ ନେବେ କିଣିକି, ତାହେଲେ 60 ଟଙ୍କା କିଲୋ ନେଉଛନ୍ତି। ଗୋଦାମ ହେଲେ 40 ଟଙ୍କା ନେଉଛନ୍ତି। ଆଉ ରେଡ଼ି ହେଇଗଲା। ଭାଇ କହୁଛନ୍ତି ଶସ୍ତା ଅଛି, ତୁମେ 2 କିଲୋ ନେଇଯାଅ କାକୁଡ଼ି। 2 କିଲୋ କାକୁଡ଼ି ନେଇ କ'ଣ କରିବି ଭାଇ ମୁଁ ଏତେ ଗୁଡ଼େ? ଆକ୍ଚୁଆଲି ଦେଶୀ କାକୁଡ଼ିଟା ଅବଶ୍ୟ ଭଲ କାକୁଡ଼ିଟା, ହେଲେ ବି 2 କିଲୋ ବେଶୀ ହେଇଯିବ। 2 କିଲୋ ନେବିନି, କିଲେ ଦିଅ। ଏ ସାପରୁ ଅଧା କିଲୋ ନେଇଯିବା। ଏଇଟା ଆକ୍ଚୁଆଲି ଛଞ୍ଚିଦ୍ରାଟା ପୁରା ସାପ ଭଳିଆ ଦିଟ ଦେଖାଯାଏ। ଛଞ୍ଚିଦ୍ରା ଗୁଡ଼ା ଦେଖନ୍ତୁ, ଏଇଟା ପୁରା ସାପ ଭଳିଆ ଦିଟ ଦେଖାଯାଉଛି। ପୁରା ଗାର ଗାର ହେଇନି, ମାନେ ଯେଉଁ ମାଟି ବିରାଡ଼ି ସାପ ଭଳିଆ ଦେଖାଯାଉଛି। ଭାଇ, ଏଇଟା ଅଧା କିଲୋ ମୋତେ ଦିଅ। ଏଇଟା ଅଧା କିଲୋ ଦେଇଦିଅ। ସରିଗଲା ସାଙ୍ଗମାନେ କିଣାକିଣି, ପଳେଇବା ଘରକୁ। ପ୍ରବଳ ଖରା ହେଲାଣି, ମାନେ 10ଟା ବାଜିଲାଣି, ଆଜି ବହୁତ ଖରା ହେଉଛି। ପଳେଇବି ବୋଲି ଭାବୁଥିଲି, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଆମ କେଉଁଝରିଆ ଛତୁ ଦେଖନ୍ତୁ। ଏଇଟା ହେଉଛି ଆମ କେଉଁଝରିଆ ଛତୁ ଦେଖନ୍ତୁ। ଏଇଟା ମାଉସୀ କି ଛତୁଟା ତ? ପତ୍ର ଛତୁଟା ନାଇଁ କି? ଏଇଟା ବଢ଼ିଆ ଛତୁଟା କିନ୍ତୁ। ଦେଖନ୍ତୁ, ଭାଗ ଭାଗ 20 ଟଙ୍କା।
20 ଟଙ୍କା କରୁଛନ୍ତି।
ବଢ଼ିଆ ଶସ୍ତା ଅଛି, 20 ଟଙ୍କାରେ ପୁରା ପଲିଥିନ୍ ଫୁଲ୍। ଆଉ ବଢ଼ିଆ ଲାଗେ କିନ୍ତୁ ଛତୁଟା। ଥରେ ଟ୍ରାଏ କରିଛି ମାତ୍ର, ବଢ଼ିଆ କିନ୍ତୁ ଲାଗେ ଖାଇବା ପାଇଁ। ଏତେ କାମ ବ୍ୟସ୍ତ ଯେ ସାଙ୍ଗମାନେ, ମୋ ଶାଳୀ ଆସିକି ଟ୍ରେନରେ ଓହ୍ଲେଇଲାଣି କେଉଁଝରରେ 12:30 ପାଖାପାଖି, 1 ବାଜିଲାଣି। ମୁଁ ଯାଉଛି ତାକୁ ନେଇକି ଆସେ। ସେ ପୁରା ବାୟା ହେଇଗଲାଣି କେତେବେଳେ ତୁମେ ଆସିବ ବୋଲି। ମାନେ ଷ୍ଟେସନ ପୁରା ଫାଙ୍କା ଥିବ ନା, ଏକା ବସିଥିବ। ତା ପୁଅ ବି ସାଙ୍ଗରେ ଆସିଛି। ମୁଁ ଯାଉଛି ତାକୁ ନେଇକି ଆଗେ ଟିକେ ପଳେଇ ଆସେ। ମୋ ପାଖରେ ବସିଛନ୍ତି, ଯାଇକି ଆଗେ ଖୋଜେ। ଷ୍ଟେସନରେ ତ ପହଞ୍ଚିଗଲି, ଦେଖିବା କେଉଁଠି ବସିଛନ୍ତି। କେତେ ସମୟ ବସିଲ ଅପେକ୍ଷା କରିକି ମୋତେ? ଆଁ, କେତେ ସମୟ ବସିଲୁ? କେତେ ସମୟ? ଅଧଘଣ୍ଟେ?
ଅଧଘଣ୍ଟା ହେଲାଣି ବଇଛି।
ଅଧଘଣ୍ଟେ। ହଁ, ଚାଲ, ଘରେ ଯିବାର ହବ, ଚାଲ ଚାଲ ପଳେଇବା। ଅଧଘଣ୍ଟା ହେଲା ବସିଲେଣି, ପୁରା ଟେନସନ୍ ହେଇଯିବଣି କି? ଆଁ, ଟେନସନ୍ ହେଇଗଲାଣି? ଆଉ ଚାଲ, ଟେନସନ୍ ହୁଅନି, ଚାଲ, ମୁଣ୍ଡ ଥଣ୍ଡା କରିଦେଇ ବାଟରେ ଟିକେ କୋଲ୍ଡ ଡ୍ରିଙ୍କ୍ସ ପିଇ ଦେଇ ମୁଣ୍ଡ ଥଣ୍ଡା ହେଇଯିବ ହେଲା। ଆସ, ମୁଣ୍ଡ ଥଣ୍ଡା ହେଲା ତ?
ବଢିଆ।
ଆଁ, ପୁରା ଚିଲ୍ ଅଛି ନି କି? ଭଲ ଲାଗୁଛି? ପିଇଦେ, ପଳେଇବା। ପିଅ ପିଅ ପିଅ, ଜଲ୍ଦି ପିଅ, ଜଲ୍ଦି ପିଅ, ପଳେଇବା, ଡେରି କରନି। ତାର ତ ସରିଗଲା କି?
ମୋର ସଇଲା।
ଭାଇ କି ସ୍ପିଡି ପିଇଦେଲୁ। ସାଙ୍ଗମାନେ, ଆମେ ମଉସା ପୁତ୍ର ଆଗେ ବସି ପଡ଼ିଲୁ ଖାଇବା ପାଇଁ, ଆଉ ଭାଉଜ ହେରିକା ତାଙ୍କ ଭଉଣୀ ସେ ମିଶିକି ତାଙ୍କର ପରେ ଖାଇବେ। ଚାଲନ୍ତୁ, ଆମେ ଖାଇକି ଦେଖୁଛୁ କେମିତି ଟେଷ୍ଟ ହେଇଛି, କ'ଣ କ'ଣ ହେଇଛି ଜାଣିଛନ୍ତି ତ ଆଜି ପୁତୁରା ଆସିଛି ବୋଲି। ଦେଖନ୍ତୁ, ଆଜି ସୋମବାରଟା ଅଛି, ପନିର କରିଦେଇଛନ୍ତି, କାକୁଡ଼ି କାଟି ଦେଇଛନ୍ତି, ଆଉ ଏଇଟା ମୋର ଗୋଟେ ଅଲଗା ଶାଗ ଭଜା, ଅଲଗା ମାନେ ସାରୁ ଶାଗ ଭଜା, ଆଉ ତାଙ୍କର ହେଉଛି ମଦରଙ୍ଗା ଶାଗ ଭଜା, ନଡ଼ିଆ ପଡ଼ିକି ପୁରା ହେଇଛି, ଆଉ ଡାଲି ଅଛି, ଆଉ ସବୁ ସେମ୍ ଅଛି। ଆଉ ଚାଲ ଷ୍ଟାର୍ଟ କର, ତୁ ଖାଇକି କହ କେମିତି ଲାଗୁଛି ହେଲା। ଆଉ ତାର ଅରୁଆ ଭାତ, ମୋର ଉଷୁନା ଭାତ। ତାର ଗୁଆ ଘିଅ ପଡ଼ିଛି ଅରୁଆ ଭାତରେ ନା। ୟା ପୁରୀ ଛୁଆ ବା, ଗୁଆ ଘିଅ ନହେଲେ ହବନି ତାଙ୍କର। ଆରାମରେ ଖା, ଆରାମରେ, ଧୀରେ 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 ଧୀରେ। ଭଲ ଅଛି। ଆଉ ପନିରଟା ଟିକେ। ହଁ, ପନିର ତରକାରୀ ଦିଦି କରିଛି, ଭଲ ଅଛି। ତୋର ବା ପନିର ପସନ୍ଦ, ତୁ ଫୋନ କରିକି କହିଥିଲୁ ପନିର କରିବ ମୋ ପାଇଁ ନା। ହଁ, ଖା ଖା ଖା। ମୋର ଏଇଟା ସାରୁ ଶାଗ ଭଜା, ମୋର ଫେଭରାଇଟ୍। ଲଙ୍କା ଖାଇବୁ? ସୋମବାରଟାରେ ଆସିଲୁ, ଆଉ କାଲି ହେଲେ ରବିବାର ଥିଲା ଆସିଥାନ୍ତୁ, ମଟନ ଟିକେ ଖାଇଥାନ୍ତୁ। ସୋମବାର ଆଇଲୁ ଆଉ।
କାଲି ପା ପ୍ଲାନିଂ ହେଲା ଆସିବା ପାଇଁ।
ହୁଁ।
ପୁଅ, ମୁଁ ପନିର ତରକାରୀଟା ବନେଇଛି, କେମିତି ଲାଗୁଛି କହ।
ବଢ଼ିଆ ହେଇଛି। ପନିରଟା ପୁରା ନରମ ଅଛି। ଆଉ ପୁରୀ ପଟେ ପନିର ଏତେ ଭଲ ମିଳୁନି, ଖାଲି ଖଣ୍ଡ ଖଣ୍ଡ ହେଇଯାଉଛି ଭାଜିଲା ମାନେ। ଏଇଟା ପୁରା ବଢ଼ିଆ ହେଇଛି ଆଉ ପୁରା ନରମ ଅଛି, ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ? ପୁରା ଶାନ୍ତି ତ? ଟେଷ୍ଟ କେମିତି ଲାଗୁଛି?
ଆତ୍ମତୃପ୍ତି।
ହଉ ହଉ, ଖାଇଦେ।
ଦିଦି ବନେଇଛି ଆଉ ନାଇଁ। ଆଉ ସମ୍ଭାଳି ପାରିଲନି, ବସି ପଇଲା। ତମ ଭଉଣୀ ତ ଭଲ ମନ୍ଦ ତିଆରି କରିଛି ତମ ପାଇଁ, ଆଉ ଖାଇକି ଦେଖ କେମିତି ଲାଗୁଛି। ଆଉ ତମ ପାଇଁ ଖାସ୍ ପନିର ହେଇଛି ଆଜି ସୋମବାର ପନିର, ବୁଝିଲ? ଭଲ ଲାଗୁଛି ତ? ତାପରେ ନାନୀ ବାଢ଼ି ସାରିଲା ପରେ ପୁଣି ନାନୀ ଆସିକି ଖାଇବ। ଏମିତି ଗୋଟେ ଗୋଟେ ଆମର ଚାଲିଛି ଆଉ।
ଆସିଲି ନୁହେଁ, ଆସିଗଲି। ଭୋକ ହେଲାଣି ଆଉ ଜଣ ଜଣଙ୍କୁ ବାଡ଼ି ବୁଡ଼ିକି ଦେଇକି ପୁଣି ଆଣିବି ନା ଆଉ ପଛକୁ ଆଉ।
ନାଇଁ ନାଇଁ, ଖାଅ ଖାଅ।
ତମର ଉଷୁନା ଭାତ, ଆମର ଅରୁଆ।
ମୁଁ ଅରୁଆ ପାରିବିନି ହଜମ କରି।
ନା, ଆଜି ଅରୁଆ କଲି, ସିଏ ତାର ଖାଇବନି ଉଷୁନା ତ, ଅରୁଆ କରିଦେଲେ ଦେ, ଆମେ ବି ଅରୁଆ ଭଲ ଆମର କରିଦେଲୁ। ଆଉ ତମେ ତ ଉଷୁନା ପ୍ରିୟ ଆଉ।
ହଁ, ମୁଁ
ଅରୁଆ ଖାଇବନି ଆଉ, ସେଥିପାଇଁ ତମ ପାଇଁ ଅଳ୍ପ ମୁଠେ ବସେଇ ଦେଇଥିଲି।
ମତେ ଉଷୁନା ନହେଲେ ତ ପୋଷେଇବନି, ମୋ ପେଟ ତ ପୁରିବନି। ଆଉ ଝିଅ ପନିରଟା କରିଛି, ଭଲ ଅଛି ନା ଦେଖିଲ?
ହୁଁ।
ହେଁ, ପନିରଟା ସତରେ ଭଲ ନି? ମତେ ତ ଭାରି ବଢ଼ିଆ ଲାଗୁଛି ସତରେ, ପନିରଟା ଭାରି ପସନ୍ଦ। ମୁଁ ସାଙ୍ଗମାନେ ଏମିତି ପନିର ଖାଏନି, କିନ୍ତୁ ମୋତେ କମ୍ ପନିର ଦେଇଛନ୍ତି, କିନ୍ତୁ ମୋର ଏଇ ଆଳୁ ଝୋଳଟା ମୋତେ ବଢ଼ିଆ ଲାଗୁଛି। କ'ଣ କ'ଣ କହୁଛୁ ଟୋକା, କ'ଣ କହୁଛୁ? ଆଁ, ଏଇନା ବା କହୁଥିଲୁ କ'ଣ ଅନେକ ହସୁଛ ବୋଲି। ମୁଁ ଆଗେ ଖାଇକି ଉଠିଗଲି, ମୁଁ ଫାଷ୍ଟ ହେଲା। ତମେ ସବୁ ବସିକି ଖାଉଥାଅ ସେଇଭଳିଆ। ହଁ, ତୁ ସେକେଣ୍ଡ ହବୁ।
କହି କଥାବାର୍ତ୍ତା ହେଇ ଖାଉଛେ ନା?
ହଁ,
ସେ ତାଙ୍କର ଅନେଇଲେନି, ତାକୁ ଖାଇଦେଇ ପଳେଇଲେ ନା?
ହଁ, ତମେ ଖାଅ ଖାଅ ଖାଅ, ଦୁଃଖ ସୁଖ ହେଇକି ଖାଅ। ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଛ।
କେତେ ବର୍ଷ ପରେ ଆସିଛୁ ଘରକୁ କହୁନା?
ଦୁଃଖ ସୁଖ ହେଇକି ଖାଅ। 11 ବର୍ଷ ପରେ ଆସିଛି ଆମ ଘରକୁ ଆଁ।
ମଉସା ପୁତୁରା ଲାଗିଗଲେ ପୋଡ଼ା ପୋଡ଼ିରେ, ମକା ପୋଡ଼ା ଖାଇବେ ବୋଲି ନା କଣ?
ଆକ୍ଚୁଆଲି 3 ଦିନ ହେଲା ଆଣିଲିଣି ହେଲା, ଏଟା ତା ଭାଗ୍ୟରେ ଅଛି ବୋଲି ସରିନାହିଁ। ମୁଁ ଗୋଟେ ତ ଖାଇଥିଲି ଆଣିକି, ଆଉ ତିନିଟା ଥୁଆ ହେଇଛି। ଏଇନା ପୋଡ଼ିଦେଲେ ସେ ତାର ଖାଇବ ଆଉ ତିନିଟା।
ଆସିକି କହୁଛି, ମାଉସୀ ମକା ଆଣିବ ନା, ମୁଁ ମକା ପୋଡ଼ା ଖାଇବି। ମୁଁ କହିଲି ମଉସା ଆଣି ସାରିଛନ୍ତି।
ମକା ଆଣି ସାରିଛି, ମୁଁ ଖାଇବି ବୋଲି। ମୁଁ ଟିକେ ମକା ଲଭରଟା, ସେଥିପାଇଁ ମୁଁ ଆଖୁରିଆ ଧରିକି ପଳେଇ ଆସିଥିଲି ଖାଇବି ବୋଲି। ତାପରେ ତୁ ବି ଆସିଲୁ, ତ ଭାଗ୍ୟରେ ଅଛି, ଖାଇଲୁ। ଆଉ ଏଇଭଳିଆ ଗ୍ୟାସରେ ପୋଡ଼ିଦେବେ ଆଜ୍ଞା ଯେଉଁମାନେ ଖାଇବେ ମକା, ବଢ଼ିଆ ସହଜ ସୁବିଧା ଉପାୟ।
ଗ୍ୟାସ୍ ପୋଡ଼ାଟା ଏତେ ଟେଷ୍ଟ ଲାଗେନି, କିନ୍ତୁ ଚୁଲା ପୋଡ଼ାଟା ବଢ଼ିଆ ଲାଗେ। ଯୋଉ ଆଞ୍ଚ କରିକି ଯୋଉ କୋଇଲା ନିଆଁରେ ଯୋଉ ପୋଡ଼ନ୍ତି, ବଢ଼ିଆ ଲାଗେ ସେଇଟା ନା କଣ?
ବେଶୀ ଭଲ ଲାଗେ ସେଇଟା। ଆମେ କୋଉଠି ପାଇବା?
ହଁ।
ତେଣୁକରି ଆମେ ସର୍ଟକଟ୍ ଉପାୟରେ ଯେମିତି ପାରିବା ସେମିତି ଖାଇବା ନା ଆଉ। ଗୋଟେ ଖାଇବୁ ନା? ଖାଇପାରିବୁ? ଗୋଟେ ଖାଇଦବ।
ମୁଁ ଗୋଟେ ଖାଇଦିଏ।
ମୋର ଭାଙ୍ଗିକି ଖାଇବି। ଯେହେତୁ କେମିତି ଖାଉଛୁ ଦେଖିବା।
ମୁଁ ବି ସେମିତି ତ ଭାଙ୍ଗିକି ଖାଏ।
ଦେଖିବା।
ମୋର ଏମିତି ନା, ଏମିତି ଟିକେ ନାକୁ ପୁସ୍ କଲେ ବାହାରିଯିବ।
ନା, ମୁଁ କ'ଣ କରେ କଣ ନା, ଏଭଳିଆ ଗୋଟେ ଲାଇନ୍ ପୁରା ଛଡ଼େଇଦେବି ହେଲା। ଏମିତି ଗୋଟେ ଲାଇନ୍ଟା ଛଡ଼େଇଦେବି, ଛଡ଼େଇକି ଖାଇଦେବି, ତାପରେ ତାକୁ କେମିତି ଖାଇବି। ଦେଖ କେମିତି ଖାଇବି। ଏଇଟା ଗୋଟେ ଲେୟାର ପୁରା ଛଡ଼େଇଦେଲି। ହଁ, ତାପରେ ଦେଖ ଏଇଭଳିଆ ନା ଆରାମରେ ଶୋଇନି ଖୋଲିବ ଏଇ ଦେଖୁଛୁ ନା, ସାଙ୍ଗେ ସାଙ୍ଗେ ଖୋଲା ନେ ଖା। ଏଇଭଳିଆ ମକା ଖିଆଯାଏ ହେଲା। ଏଇଭଳିଆ ଖାଇଲେ ଜଲ୍ଦି ଖାଇ ହେଇଯିବ। ମୁଁ ତ ପୁରା ରାଇଁ ରାଇଁ ଖାଇଦିଏ ମକା ନାଇଁ।
ଗୋଟେ ଜିନିଷ ମାର୍କ କରିଛ ନା?
ଆଁ?
ଗୁଗ ଆମର କାନ ଫୋଡ଼େଇଛି, ଦେଖିଛ ନା? କାନ ଫୁଲ ପିନ୍ଧିଛ?
ହଁ, ମୁଁ ସେଟା ଦେଖିଛି।
ଦେଖିଛ?
ହୁଁ।
ପୁରା ପୁରୀ ଟୋକା ଆଉ ପୁରୀ ଷ୍ଟାଇଲ ମାରିଛି ଆଉ। ପୁରା ପୁରୀ ଡନ୍ ସିଏ ଆଉ।
ଧର ଗୋଟେ ପୁରୀ ଡାଇଲଗଟା ମାର ତ।
ଆସିବନି।
ମଣି ମକା ଖାଉଛ, ମଣି ମକା ଖାଉଛ କି, ଏମିତି ନା କେମିତି ଭାବରେ ମରା ହୁଏ?
ହଁ, ସେଇଭଳିଆ।
ନା ନା।
ମଣି ତ ନୁହେଁ, ମାଲିକ ଆଉ।
ହଁ, ଦେ କହ ଦେଖିଆ, କହ ଟିକେ।
କହୁନୁ।
କହିବିନି।
ମାଲିକ କଣ ମକା ଖାଉଛ ଏଇଭଳିଆ। ଆଁ? ଓହୋ। ଟିକେ ଟିକେ ଶିଖିଛି ନା ଆଉ।
ଆଉ ଯାହାହେଲେ ପୁରୀ ଜଇଁ ଆଉ ନା କ'ଣ? ଶିଖିବନି ନା ଟିକେ?
ମାଲିକ ଏମିତି କୁହନ୍ତିନି, ଭଲ ସ୍ୱର ଲଗେଇ କିନ୍ତୁ କୁହନ୍ତି, ଭଲ ଲାଗେ ଶୁଣିବା ପାଇଁ। ଯିବୁ ମୋ ସହିତ?
ହଁ।
ଆଁ?
ହଁ।
ମୁଁ ଏନାକେ ବହୁତ କାମ ମୋର। ମୁଁ ଏନା ବିରି ଚାଉଳ ପେସେଇବି, ଚିକେନ ଆଣିବି। ମୋର ଏନା ରାତି 9ଟା ହେଇଯିବ। ଚଳିବ ତ ତୋର?
ଚଳିବ ମୋର।
ହଁ, ଯିବୁ ତାହେଲେ ବୁଲିବୁ କେଉଁଝରଟା ନା ମୋର ଟିକେ?
ହଁ।
ଆଉ ପୁରୀରୁ ଆସିଛି ଟୋକା ଆମର, କେଉଁଝର ଟିକେ ବୁଲିବ ଆଉ ନାଇଁ କି? ମୋତେ ଚାଲେ। ଆଉ ମୋର ତ ଗାଡ଼ିରେ ପୁରା ପ୍ୟାକିଂ କରିଦେଲିଣି ଏଇଟା ବିରି ଚାଉଳ ଆଉ ବ୍ୟାଗ୍ ଗୋଟେ ନେଇଛି, ଚୌପତି ହେରିକା ସବୁ ଧରିକି ଏକାଥରେ ପଳେଇ ଆସିବା। ଆଁ?
ହଁ।
ଆଉ ଚାଲ ତାହେଲେ, ଯିବୁ କହିଲୁ ଯେତେବେଳେ ଚାଲେ।
ଯାଇକି ସବୁ କିଣାକିଣି କରିଦିଅ।
ହଁ, ମଉସା ପୁତ୍ର ଯାଇକି ପୁରା କିଣାକିଣି କରିଦେଇକି ଆମେ ପଳେଇ ଆସୁ। ଆଁ? ଯିବ, ଛୁଆଟା ମନ କରିଛି ଟିକେ ବୁଲିବ କହୁଛି ଆଉ।
ହଁ, ବୁଲିବ, ରାସ୍ତାଘାଟ ଟିକେ ଦେଖିବ କେଉଁଝର କେମିତିଆ ନା କଣ?
ସେ 11 ବର୍ଷ ପରେ ଆସିଛି ନା। ଛୁଆ ହେଇଥିଲା, ଟିକେଟ୍ ହେଇଥିଲା, ଆସିଥିଲା।
ପୁରା ଟିକେଟ ହେଇଥିଲା ଆଉ ଆସିଥିଲା ଆଉ।
ଆଉ ଏନା 11 ବର୍ଷ ପରେ ଆସିଛି ଯେହେତୁ ତାକୁ ଟିକେ ବୁଲେଇଦବା। ହଉ ଚାଲ। ଆଁ?
ଚାଲ।
କ'ଣ ଖାଇବୁ କହିବୁ? ଆଁ, ଗୁପଚୁପ ଫୁପଚୁପ ଖାଇନେ କହିବୁ ହେଲା। ଚାଲ।
ଚାଲ।
ମୋ ଦୋକାନ ଦେଖିଲି ନା? ସେଇଟା ଆମ ଦୋକାନ। ମୋ ପୁତୁରା କହୁଛି ଗୋଟେ ଦିନ ଷ୍ଟଲ୍ ଲଗେଇବ, କେତେ କାମ କରତେ ପଡୁଛି। ସେ କାମ ଦେଖିକି ଡରିଗଲା। ବହୁତ ଖଟଣି କରତେ ପଡ଼େ ରେ ବାପା। ଗୋଟେ ଦିନ ଷ୍ଟଲ୍ ଲଗେଇବ ମାନେ ସବୁ ଜିନିଷ ସଂଗ୍ରହ କରିବା ପାଇଁ ପଡ଼ିବ, ତାପରେ ଯାଇକି ଷ୍ଟଲ୍ଟା ଲଗେଇ ପାରିବ ହେଲା। ଆମେ ବିରି ଚାଉଳଟା ଦେଇକି ମୁଁ ତୋତେ ମାର୍କେଟ ଫାର୍କେଟ ସବୁ ଟିକେ ବୁଲେଇଦେବି ହେଲା। ସେ ତାର ପେସେଇଥିବ, ଆମେ ତାପରେ ଧରିକି ପଳେଇ ଆସିବା। ଆଉ ଆମ ଡେଲି ମାର୍କେଟଟା ଦେଖିଲି ନା କୋଉ ଭଳିଆ?
ହଁ।
କେତେ ଗହଳି ଦେଖୁଛ ନା ତା ଭିତରେ ଗୁଡ଼ା ସରୁ ସରୁ ରାସ୍ତା ପୁରା ନାଇଁ କି? ଆଉ ସବୁ ଜିନିଷ କିନ୍ତୁ ଏଇଠି ମିଳେ।
ସବୁ ପନିପରିବା।
ମୋ ସହିତ ବୁଲିବୁ ମାନେ ଖାଲି ଗାଡ଼ିରୁ ଓହ୍ଲେଇବୁ ବସିବୁ, ଓହ୍ଲେଇବୁ ବସିବୁ। ମୋତେ ସବୁ ଜିନିଷ କିଣିବା ପାଇଁ ପଡ଼ୁଛି ନା, ତେଣୁକରି ଓହ୍ଲେଇବୁ ବସିବୁ। ଏଇଠି ଏଇନା ପତ୍ର ନେଇକି ଯିବା, ଖଲି ପତ୍ର ଏଇନା ଏଇଠୁ ନେଇକି ଯିବା। ଏଇଠି ସରିଲା ପରେ ତାପରେ ଆମେ ଯୁଆଡ଼େ ଯିବା କଥା ଯିବା। କିନ୍ତୁ କେତେ କାମ, ପୁରା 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 ଝାଳନାଳ।
ଝାଳ ନାଳ।
ଏଠି ଟଙ୍ଗେଇ ଦେଲି, ଏଠି ସରିଗଲା ଆମର ବିରି ଚାଉଳ ପେସା। ଏଇନା ଯିବା ଚିକେନ୍ ଆଣିବା ପାଇଁ। ଚିକେନ୍ ନେଇ ସାରିଲା ପରେ ପଳେଇବା। ମୋ ପୁତୁରା ତାର ସାଙ୍ଗମାନେ ଗୁପଚୁପ ଖାଇବ ବୋଲି ପୁରା ଲମ୍ବା ଲାଇନ୍ରେ ଛିଡ଼ା ହେଇଛି। ଏ ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍। ମୋ ଦୋକାନ ପାଖରେ ଆକ୍ଚୁଆଲି ଗୁପଚୁପ ଷ୍ଟଲ୍ଟା ଲମ୍ବା ଲାଇନ୍, କିନ୍ତୁ ଭଲ ବନାଏ ବୋଲି ଟିକେ ଭିଡ଼ ଅଧିକ। ଆଉ ଟିକେ ଲାଇନ୍ ଲଗେଇବା ପଛେ ଟିକେ ଭଲ ଜିନିଷ ଖାଇତେ ମିଳିବ। ଆଉ ମସଲା ତିଆରି ସରୁ ଖାଇବୁ ହେଲା, ଛିଡ଼ା ହେଇତା। ପାଟିରୁ ଆଗେ ଦି ଚାରି ଠୋପା ଲାଳ ଗଡ଼ି ସାରୁ ହେଲା। ଛିଡ଼ା ହେଇତା, ଛିଡ଼ା ହେଇତା। କେମିତି ଲାଗୁଛି ତୋତେ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ମାନେ ପୁରୀ ଅପେକ୍ଷା କେଉଁଝର ଗୁପଚୁପଟା ଭଲ ଲାଗୁଛି ନା ପୁରୀ ଗୁପଚୁପଟା ଭଲ ଲାଗେ?
ସମାନ ଦିଟା।
ସମାନ ତ? ତାହେଲେ ଠିକ୍ ଅଛି। ତୋ ପାଇଁ ଆଜି ପୁରା ଅନଲିମିଟେଡ଼ ହେଲା, ଯେତେ ପାରୁଛୁ ଖା, ବୁଝିଲୁ? ଯେତେ ଖାଇପାରିବୁ ହେଲା, ଅନଲିମିଟେଡ଼ ପୁରା। ତମ ପୁରୀରେ ଯେଉଁ ସିରିଆ ମଟର ପାଣି କେତେ ଭିଡ଼ ନା, ଏଇଭଳିଆ ଭିଡ଼ ନାଇଁ କି? ପୁରା ଲୋକ ଘେରିକି ଥିବେ ନା କି? ଖୋଲୁ ଖୋଲୁ ମାନେ ବେପାର ଷ୍ଟାର୍ଟ ତାଙ୍କର ନାଇଁ କି? ସେଇ ଟାଇପ୍ର ଆମର ଏଠି ଗୁପଚୁପଟା ଭିଡ଼। ଆଉ ଟୋଟାଲ କେତେ ଟଙ୍କାରେ ଖାଇଲୁ ତ?
70 ଟଙ୍କା।
70 ଟଙ୍କାରେ, 70 ଟଙ୍କାରେ ଗୁପଚୁପ ଖାଇଦେଲା। ଆକ୍ଚୁଆଲି ପୁରୀରେ ସିରିଆ ମଟର ପାଣି ଯେଉଁଭଳିଆ ଟେଷ୍ଟ ଲାଗେ, ଆଉ ଗୁପଚୁପଟା ବି ବହୁତ ଭଲ ଲାଗେ ପୁରୀରେ। ମୁଁ ବହୁତ ଖାଇଛି ଗୁପଚୁପ। ସିରିଆ ମଟର ପାଣି ଆଉ ଗୁପଚୁପ ମୋର ଭାରି ପସନ୍ଦ। ପୁରୀ ଗଲା ମାନେ ମୁଁ ଆଗେ ସେଇଟାରେ ଖାଏ। ଆଉ ମୁଁ କହିଲି କେଉଁଝର ଗୁପଚୁପ ମୋ ପୁତୁରା ଟିକେ ଖାଉ। ଆଉ ଭଲ ଲାଗିଲା ତ? ଟେଷ୍ଟ ଲାଗିଲା ନା? ଟେଷ୍ଟ କିନ୍ତୁ ବଢ଼ିଆ। ହଁ, ମାନେ ସବୁଠି ଆମର ଟେଷ୍ଟ ମିଳେନି, ଗୋଟେ ଗୋଟେ ଜାଗା ଟେଷ୍ଟ ମିଳେ। ଏଇଟା ବଢ଼ିଆ ଟେଷ୍ଟ କରେ ବୋଲି ଆର ପ୍ରବଳ ଭିଡ଼। ଭଲ ଲାଗିଲା ତ? 70 ଟଙ୍କାରେ ଖାଇଦେଲୁ, ପେଟ ପୁରା ଫୁଲ। ଆଉ ଘରେ ଖାଇବୁ ନା?
ଖାଇବିନି।
ଆଉ ଘରେ ଖାଇପାରିବୁନି ନାଇଁ କି? ଯେତେ କାମ ଥାଉ, ଯାହା ବି ଥାଉ, ଯେତେ ବ୍ୟସ୍ତରେ ଥାଏ, ମେଡ଼ିସିନଟା ଆମର ଯିବ ହିଁ ଯିବ। ଆପୋଲୋ ଆସିଛି, ଆପୋଲୋ ଫାର୍ମାସିରୁ ମେଡ଼ିସିନଟା ନେଇକି ପଳାଏ। ଗୋଟେ ମେଡ଼ିସିନ ସରିଯାଇଛି, ଓଆର୍ଟା, ଓଆର୍ 5ଟା ଯେଉଁ ଖାଆନ୍ତି ସେଇଟା ସରିଯାଇଛି। ସେଇଟା ନେଇକି ଯିବି ଏଇନାକେ ଆପୋଲୋ ଫାର୍ମାସିରୁ। ଆଉ ତମେ ବି ଏଠି ଘରେ ଗୁପଚୁପ ଖାଉଛ କି?
ହଁ।
ପୁଅ କେତେ ଟଙ୍କାରେ ଖାଇଲା ଜାଣିଛ ନା ଗୁପଚୁପ?
କେତେ?
70 ଟଙ୍କାରେ ଗୁପଚୁପ ଖାଇକି ଆଇଲା।
ତାହେଲେ ଘରେ ଖାଇବନି?
ସେ ଆସିକି ପୁଣି ବସିଲାଣି ଇଆଡ଼େ। ତୁ ଆହୁରି ଖାଇବୁ? ବେଶୀ ଖାଆନି, ପେଟ ଗ୍ୟାସ୍ ହବ ହେଲା। ମୁଁ ରାତି ଆଉ କିଛି ଖାଇବୁନି କି ତୁ?
ଆଉ ରାତି ତ ଖାଇବାନି, ରୁଟି ଖାଇବି।
ବେଶୀ ଖାଆନି, ବେଶୀ ଖାଆନି, ପେଟ ଗ୍ୟାସ୍ ହବ। ମୁଁ ଜାଣିଥିଲେ ଘରେ ହେଇଛି, ମୁଁ ଜମା ତାକୁ ଖୋଇନଥାନ୍ତି ମାର୍କେଟରେ। ଧନ, ତୁ ଟିକେ ଗୁପଚୁପ ଖାଇବୁ ନା? ଖଟା ପାଣି ଦେବି ନା ବିନା ଖଟା ପାଣିରେ? ଖଟା ପାଣି ଦେବି? ବିନା ଖଟା ପାଣି ଶୁଖୁଲା ଖାଇବୁ? ଖଟା ପାଣି ଖାଇବୁ, ଭଲ ଲାଗିବ, ରାଗ ହେଇନି। ଆଉ ନାଇଁ ତ ବାପ ପୁରା ଗୋଟେ ଏକାଥରେ। ମୋ ପାଟିରୁ ସାଙ୍ଗମାନେ ନାଳ ବହିଲା। ମୁଁ ଖାଇବିନି ଭାବୁଥିଲି, ସେଠି ବି ଖାଇଲିନି, ପଳେଇ ଆଇଲି। ପାଟିରୁ ଲାଳ ବହିଲା, ଆଉ ସମ୍ଭାଳି ହେଲାନି ଏ ବାସ୍ନାରେ। ଖଟା ପାଣିଟା ବଢ଼ିଆ ବାସ୍ନା ହେଉଛି, କିନ୍ତୁ ମୁଁ ଖଟା ପାଣି ଟିକେ ଖାଇବୁ ଭଲ ଲାଗିବ। ଆଉ ଟିକେ ପରେ ଆଉ ଗୋଟେ ଖାଇଲେ ଖଟା ପାଣି ଦେବି ହେଲା, ଭଲ ଲାଗିବ। ଝାଲ ହେଇନି ହେଲା, ଆରାମରେ ଖାଇପାରିବୁ। ଖଟା ପାଣି କିଛି ହେଇନି। ତୁ ହାତରେ ଧରିକି 2 ଥର କରି ଖାଇବୁ, ଗୋଟେ ଖାଇଲେ ତୁ ପାରିବୁନି, ଛୋଟ ଛୁଆଟା ନା। ଧରିକି ଖାଇଯା, ପେଟ ଖରାପ ହବ। ମାର୍କେଟରୁ ଖାଇକି ଆସିଛୁ, ଧରିକି। ମସଲାଟା କିନ୍ତୁ ଝିଅ ବଢ଼ିଆ ବନେଇଛୁ, ବଢ଼ିଆ ଲାଗୁଛି।
ଆଉ କିଛି ଖାଇଲେ ନା ରାତି?
ନା, ଆଉ ଇଚ୍ଛା ହେଲାନି।
ସେ ଗୁପଚୁପରେ ପେଟ ଫୁଲ ହେଇଗଲା?
ହଁ।
ଆଁ?
ହଁ।
ମୋର ବି ସାଙ୍ଗମାନେ ମନ ନଥିଲା ଗୁପଚୁପ ଖାଇବା ପାଇଁ, ଗ୍ୟାସ୍ ହେଇଯାଇଥିଲା ବୋଲି ଖାଇଲିନି ମାର୍କେଟରେ। ଆସିକି ଘରେ 8-10ଟା ଖାଇଦେଲି ଯେ ଗୁପଚୁପ, ମୋର ପ୍ରବଳ ଗ୍ୟାସ୍ ହେଲା, ମୁଁ ବି ଆଉ କିଛି ଖାଇଲିନି। ନା ତୁ କ'ଣ ଟିକେ ଖାଇଦେବୁ କି? ରୁଟି ଫୁଟି ହେଇଛି, ଖାଇବୁନି?
ଇଚ୍ଛା ନାହିଁ।
ଆଉ ଇଚ୍ଛା ନାହିଁ କି? ଲୋଭରେ ମେଞ୍ଚେ ଖାଇଦେଲୁ। ହଉ ତାହେଲେ ପୁରା ପେଟକୁ ଫାଙ୍କା କରିକି ରଖ, ହେଲା? ସକାଳୁ ଉଠିଲା ମାନେ ସିଧା ମୋ ଷ୍ଟଲ୍କୁ ପଳେଇବୁ, ବସିକି ପେଟେ ଦାବି ଦେବୁ ଚିକେନ୍ ଆଉ ଚକୁଳି, ବୁଝିଲା? ମାନେ କରାଟ କଲିଜା କଷାକୁ ଚକୁଳି ଦାବି ଦେବୁ, ନା କ'ଣ? ପେଟ ପୁରା ଫାଙ୍କା କରି ରଖିଥିବୁ, ହେଲା? ଗଲା ମାନେ ଶହେ ଶହେ ଦାବିବୁ। ଆଜିର ସାଙ୍ଗମାନେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ନୂଆ ଭିଡ଼ିଓ ଦେଖା ହେବା। ରହିଲୁ, ନମସ୍କାର।